ମହାପ୍ରଭୁଙ୍କ ଅପାର କରୁଣାରୁ ଏ ବର୍ଷଟି ଆମେ ଅତି ସୁନ୍ଦର ସୁରୁଖୁରୁରେ ରଥଯାତ୍ରା କାର୍ଯ୍ୟ ସମ୍ପାଦନ କରିଦେଲୁ। ଆଜି ହେଉଛି ମହାପ୍ରଭୁଙ୍କର ପ୍ରସିଦ୍ଧ ସୁନା ବେଶ। ଆଉ ଆମେ ତ ଯେତିକି ସୀମିତ ଭିତରେ ମହାପ୍ରଭୁଙ୍କୁ ଯାହା ଅଛି ସୁନା ଲାଗି କରାଯାଇଛି। ଭକ୍ତମାନେ ପ୍ରବଳ ଜନସମାଗମରେ ଅଛନ୍ତି। ଆଜି ହେଉଛି ଆମର ଭଜନ ସମାରୋହ ଚାଲିଛି। ଭକ୍ତମାନେ ସବୁ ଭଜନ ସମାରୋହ ହେଉଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। ଏଠି ପୋଲିସ ଭାଇମାନେ ବି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଅପାର କରୁଣାରୁ ଏସବୁ ଜିନିଷ ଭଲରେ ଭଲରେ ହେଇଯାଇଛି।
ଆଜି ସୁନାବେଶ। ଏଠିକି 22 ବର୍ଷ ହେଲାଣି। ମୁଁ ବି ଆସୁଛି। ମୁଁ ବି ଏଠି ଟ୍ରଷ୍ଟରେ ମେମ୍ବର ଅଛି। ଆଉ ଆମର ଏଠି ଭଲ ଲୋକ ସବୁ, ବହୁତ ଲୋକ ଆସୁଛନ୍ତି। ଆଉ ଭଜନ ଆଜି ସମଗ୍ର ହେଉଛି। କାଲି ବି ହେଇଥିଲେ ଲୋକ 2000, 2500। ପରଦିନ ଜଣ ଜଗନ୍ନାଥ ହେଇଥିଲା ସେଦିନ 4-5 ହଜାର ଲୋକ ହେଇଥିଲେ ଆଜ୍ଞା। ସୁବିଧା ବର୍ତ୍ତମାନ ରହିଛି, ଟ୍ରଷ୍ଟ ମାନେ ଯେଉଁମାନେ ଆମର ଅଛୁ, ସମସ୍ତେ ନେଇକି ଠାକୁରଙ୍କୁ ନେଇକି କାମଟା ଆମେ କରୁଛୁ ସେମିତି। କିନ୍ତୁ ସୁବିଧା ସୁଯୋଗ କିଛି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି କି ମିଳିନାହିଁ। ଯାହା ଆମର ସବୁ ସହଯୋଗ ପବ୍ଲିକ ଭିତରେ ଆମେ କରୁଛୁ। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ମନ୍ଦିରକୁ ଆସିନି କି ମିଳିନି। ଫଙ୍କସନ୍ ହେଉଛି, ଆଜି ହେଉଛି ଭଜନ ସମାରୋହ ହେଉଛି। ଆଉ ପରଦିନ ବି ହେଇଥିଲା ପୂଜା, ଲୋକ ହେଇଥିଲେ, ଖାଇବା ପିଇବା ବି ହେଇଥିଲା 4-5 ହଜାର ଲୋକ ପାଇଁ। ଆଉ ରଥ ଟଣା ହେଇଥିଲା କାଲି, ବାହୁଡ଼ା ବି ଭଲ ଭାବରେ ହେଇଥିଲା। ଆଜି ସୁନାବେଶ ବି ଭଲ ହେଉଛି ବି, ଚାଲିବ ରାତି 11ଟା ପର୍ଯ୍ୟନ୍ତ।
ପରିଚୟ ଦେଇ।
ବିଜୟ ନନ୍ଦ, ମ୍ୟାନେଜିଂ ଟ୍ରଷ୍ଟି, ଜଗନ୍ନାଥ ମନ୍ଦିର କମିଟି।
ଆଜି କ'ଣ ଆପଣଙ୍କର କେମିତି କ'ଣ ପାଳନ ହେଲା ସୁନାବେଶ? କେମିତି ପରମ୍ପରା କେତେ ବର୍ଷ ହେଲା ଆସିଲାଣି ଏଠି?
ଆଜ୍ଞା।
ଏଇ କମିଟିରେ ଆପଣ କେତେ ବର୍ଷ ହେଲା ଚାଲିଲାଣି? କ'ଣ ସବୁ ବିଧି ପାଳନ?
ଏ କମିଟିରେ ରହିଲେଣି ବହୁତ ବର୍ଷ ହେଲାଣି, କିନ୍ତୁ ଦାୟିତ୍ୱ ରହିଛି ବର୍ତ୍ତମାନ 2 ବର୍ଷ ହେଲା ଦାୟିତ୍ୱ ନେଇକି ଅଛୁ। ଏ ଆମେ ବର୍ତ୍ତମାନ ଚାଲିଛି।
କେତେ ବର୍ଷ ହେଲା ଆପଣଙ୍କର?
20 ବର୍ଷରୁ ଅଧିକା ହେବ ଏଇ ରଥ ଚାଲିଲାଣି, 20 ବର୍ଷ ପରେ ହେଇଯିବ। ସୁନାବେଶର ନୀତି ନର୍ମାଲ ଯାହା ଯେମିତି ଆଗରୁ ଯେମିତି ହୁଏ ରଥ, ସେ ତା ନୀତିକାନ୍ତି କିନ୍ତୁ ଏପଟ କିଛି ନାହିଁ, ସବୁ ଏକା। ସବୁଦିନ ଯାହା ଆଜି ବି ସେଇଆ, ନୀତିକାନ୍ତି କିଛି ଏପଟ ହୁଏ ନାହିଁ।
କ'ଣ କେତେ ଲୋକ ଏଠି ସବୁ ହୁଅନ୍ତି ସମାଗମ?
ଦେଖନ୍ତୁ, ବର୍ତ୍ତମାନ ତ ଲୋକ କମ୍ ଅଛନ୍ତି, କିନ୍ତୁ ଲୋକ ଯାହା ହେଲେ ବି 800, 900, 1000 ପାଖାପାଖି। ରାତି 11ଟା ପର୍ଯ୍ୟନ୍ତ ଚାଲୁଛନ୍ତି। କାଲି ରାତି 11:30 ବେଳକୁ କାଲି ଠାକୁରଙ୍କ ପହଡ଼ ପଡ଼ିଛି। ଆଜି ବି ସେ 11:30, 12ଟା ପର୍ଯ୍ୟନ୍ତ ପହଡ଼ ଚାଲିବ। ତେଣୁ କେତେ ଲୋକ ହେବେ ତାର ବି କହିବା ଟିକେ ଆମକୁ ସମ୍ଭବପର ନୁହଁ। ଚାଲିଛି ପବନ, କାଲି ଅଧରପଣା ହେଇଛି, ପବନ ନୀଳାଦ୍ରି ବିଜେ, ପବନ ନୀଳାଦ୍ରି ହେବ। କାଲି ଅଧରପଣା ଯେମିତି ହେବା କଥା ହେବ ରାତିରେ କାଲି।